ସ୍ୱତନ୍ତ୍ର ପୋସ୍କୋ କୋର୍ଟରେ ବହୁ ଚର୍ଚ୍ଚିତ ହତ୍ୟାକାରୀ ତଥା ଦୁଷ୍କର୍ମୀ ଶ୍ରୀନିବାସ ଦେହୁରୀ ଅନାମର ଦଣ୍ଡାଦେଶ ଶୁଣାଣି ଶେଷ ହୋଇଛି। ଆଜୀବନ କାରାଦଣ୍ଡ ସହ 1,60,000 ଟଙ୍କା ଜୋରିମାନା କରାଯାଇଛି। ଅନୁଗୁଳ ଥାନା କାଙ୍ଗୁଲା ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ପଥରରେ ଛେଚି ଛେଚି ଅତି ନୃଶଂସ ଭାବରେ ହତ୍ୟା କରି ଜଙ୍ଗଲରେ ମୃତଦେହ ପକାଇ କଲିକତା ଚାଲି ଯାଇଥିଲା ଅନାମ। ଘଟଣା ଦିନ ରାତିରେ ଅନୁଗୁଳ ସ୍ୱତନ୍ତ୍ର ସ୍କ୍ୱାଡ ପୋଲିସ ଟିମ୍ ଅନାମକୁ କଲିକତାରୁ ଗିରଫ କରିଥିଲା। ପୂର୍ବତନ ଏସ୍ପି ମିତ୍ରଭାନୁ ମହାପାତ୍ର, ଅନୁଗୁଳ ଥାନା ଅଧିକାରୀ ରମେଶ ବିଷୋୟୀ, ସ୍ୱତନ୍ତ୍ର ସ୍କ୍ୱାଡ ଇନଚାର୍ଜ ଦୀନକୃଷ୍ଣ ମିଶ୍ରଙ୍କ ପ୍ରୟାସରେ ଗୋଟିଏ ଦିନରେ ଅନାମକୁ ଗିରଫ କରିବାରେ ଅନୁଗୁଳ ପୋଲିସ ସଫଳ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜିଲ୍ଲା ସ୍ୱତନ୍ତ୍ର ପୋସ୍କୋ କୋର୍ଟ ପ୍ରଥମେ ତାଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ପରେ ଅନାମ ଉଚ୍ଚ ନ୍ୟାୟାଳୟରେ ଅପିଲ କରିଥିଲା। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପରେ ଅନୁଗୁଳ କୋର୍ଟ ପୁନର୍ବିଚାର କରିଥିଲା। 18 ତାରିଖ ଦିନ ପୁନଃ ଅନାମ ଦେହୁରୀ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆଜି ସ୍ୱତନ୍ତ୍ର ପୋସ୍କୋ କୋର୍ଟରେ ଆଇପିସି ଧାରା 302ରେ ହତ୍ୟା ଅପରାଧ ଅନୁଯାୟୀ ଆଜୀବନ କାରାଦଣ୍ଡ ସହ 1 ଲକ୍ଷ ଟଙ୍କା ଜୋରିମାନା, ଆଇପିସି ଧାରା 376C ଦୁଷ୍କର୍ମ ଅପରାଧ ଅନୁଯାୟୀ 50,000 ଟଙ୍କା ଜୋରିମାନା, ଆଇପିସି ଧାରା 201 ପ୍ରମାଣ ନଷ୍ଟ ଉଦ୍ୟମ ଅନୁଯାୟୀ 10,000 ଟଙ୍କା ଜୋରିମାନା ସହ 7 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡରେ ଅନାମକୁ ଦଣ୍ଡିତ କଲେ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଜଜ୍ ପ୍ରଭାକର ଗାଣ୍ଠିଆ। ମୃତ ନାବାଳିକା ପାଇଁ ସରକାର ପକ୍ଷରୁ କ୍ଷତିପୂରଣ ପାଇଁ ମଧ୍ୟ ନିବେଦନ କରାଯାଇଛି ବୋଲି ସରକାରୀ ଓକିଲ ସରୋଜ ପଟ୍ଟନାୟକ ସୂଚନା ପ୍ରଦାନ କରିଛନ୍ତି। ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।